ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଶନ ଡିବ୍ଲ, ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଇଏ ହେଉଛି କୋଣାର୍କ ରୋଡ଼। ଆଉ ଚାଲନ୍ତୁ ଯିବା କୋଣାର୍କ। ଦେଖିପାରୁଥିବେ, ବସ୍ ସବୁ ଚାଲିଛି ଆମର କୋଣାର୍କ ବସ୍। ଆଉ ଚାଲନ୍ତୁ ଯିବା। ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦବେଇକି ରଖିଥାନ୍ତୁ, ଆଉ କିଛି ଦରକାର ନାହିଁ। ଫାଇନାଲ ଦେଖିପାରୁଥିବେ, ଆମେ ଏବେ ଆନନ୍ଦ ବଜାରରେ ହେଇଗଲୁଣୁ। ଆଉ ଚାଲନ୍ତୁ ଯିବା କୋଣାର୍କ ଆଉ ପାଖାପାଖି, ଆଉ କେତେ ସମୟର ବାଟ, ଚାଲନ୍ତୁ ଯିବା ବୁଲିବା। ଆଉ ଦେଖିପାରୁଥିବେ, କୋଣାର୍କ ଏଠୁ ଅଛି ଆମର 13 କିଲୋମିଟର, ମାତ୍ର 13 କିଲୋମିଟର। ଦେଖିପାରୁଥିବେ, ଭିଡ଼ିଓଟିକୁ ଏନ୍ଜୟ କରୁଛନ୍ତି ନା ନାହିଁ ଆପଣ କୁହନ୍ତୁ। ତ ଭିଡ଼ିଓଟି କେମିତି ଲାଗୁଛି ଆପଣ ଚ୍ୟାନେଲ ଦେଖିପାରୁଥିବେ, କମେଣ୍ଟ ବକ୍ସରେ ଯେମିତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଇଏ ପୁରା ଜଙ୍ଗଲ ଏରିଆ ଆଉ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି ଗାଁ ପୁରା, ମାନେ ଗାଁ ଅଲଗା ପ୍ରକାର। ଏବେ 3 କିଲୋମିଟର ପାସ୍ କରି ଯାଇଛୁ କୋଣାର୍କ, ଆଉ 10 କିଲୋମିଟର। ଯେହେତୁ ଏବେ ବର୍ଷା ଦିନ, ଶ୍ରାବଣ ମାସ ଚାଲିଛି, ଏବେ ସବୁ ରୁଆ ରୁଇ ସବୁ ଚାଲିଛି। ଗାଡ଼ି ଏବେ ସେପଟେ ହଳ କରୁଛି। ଆଉ ଚାଲନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ଗାଁର ଫିଲିଙ୍ଗସ୍ ଯାହାକୁ କୁହନ୍ତି। କିଲୋମିଟର ରେଡ଼ିୟସ୍ ଭିତରେ। ଆଉ ଚାଲନ୍ତୁ ଯିବା 50 କିଲୋମିଟର ଭିତରେ ରେଡ଼ିୟସ୍ ଭିତରେ। ଆମ ବି ଗାଡ଼ି ପୁରା ରେସିଂରେ ରହିବ। ଆଉ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ। ତ ଦେଖିପାରୁଥିବେ, ନଈରେ ପୁରା ପାଣି ଫୁଲ, ମତ୍ସ୍ୟଜୀବୀ ମାନେ ମାଛ ଧରୁଛନ୍ତି। ଆଉ ଚାଲନ୍ତୁ, ଦେଖିପାରୁଥିବେ ନଈରେ ପୁରା ନଈଏ ପାଣି, ଆଉ କ'ଣ କହିବି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମତ୍ସ୍ୟଜୀବୀ ମାନେ ପୁରା ମାଛ ଧରୁଛନ୍ତି ପୁରା ନଈ ଭିତରେ ପଶିକିରି। ଦେଖିପାରୁଥିବେ, ଇଏ ଗାଁର, ଇଏ ହେଉଛି ଗାଁର ଗୋଟେ ଅନେକ ପ୍ରକାର ନିଆରା ମଜା। ଦେଖିପାରୁଥିବେ କେମିତି କ'ଣ ମତ୍ସ୍ୟଜୀବୀ ମାନେ କେତେ ଖାଲରେ ପଶିକିରି। ଇଏ ତ କିଛି ନୁହଁ, ଆମ ଦେବୀ ନଈରେ ଯାହା ଦେଖିପାରିବେ, ପୁରା ବେକେ ପାଣିରେ ପଶିକି ମତ୍ସ୍ୟଜୀବୀ ମାନେ ମାଛ ଧରନ୍ତି। ତ ଚାଲନ୍ତୁ ଯିବା ଆଜି କୋଣାର୍କ ରୋଡ଼ରେ। ଦେଖିପାରୁଥିବେ, ଗାଈ ଆଗରେ ପୁରା ଭର୍ତ୍ତି ହୋଇଛନ୍ତି ଗାଈ। ଆଉ ଚାଲନ୍ତୁ, ଗାଈ ଚାଷ ଉପରେ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ କୃଷକ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଫାର୍ମିଂ, ଗାଈ ଫାର୍ମିଂ ଉପରେ ଫୁଲ୍ ଦେଖନ୍ତୁ। ଆଉ ତ ଦେଖିପାରୁଥିବେ, ବାଟରେ ଗଲାବେଳେ ମନ୍ଦିରଟି ପଡୁଛି। ତ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିରଟି ଭଲ ଲାଗୁଛି। ଆଉ ଚାଲନ୍ତୁ ଯିବା ବୁଲିବା। ତ ଏଠି ଟିକେ ପାଣି ଟିକେ ଥଣ୍ଡା ଫଣ୍ଡା ଟିକେ ପିଇକିରି ପୁରା ଚିଲ୍ ହେଇକିରି ଆମେ ଯିବା, ଆଗକୁ ଯିବା ବଢ଼ିଆ। ଆଉ ରୋଡ଼ଟା ପୁରା ଦେଖିପାରୁଥିବେ କେମିତି ପୁରା ସୁନସାନ ଏରିଆ, ଯାହାକୁ କହନ୍ତି। ଗୋଟେ ଦୋକାନ ଅଛି ଏଠି। ଆଉ ଚାଲନ୍ତୁ ଯିବା। ଏବେ ମାନେ କୋଣାର୍କର ରୋଡ଼ରେ ଯାହାକି କହନ୍ତି କୋଣାର୍କ କାଜୁ ଗଛ, ଦେଖିପାରୁଥିବେ ସାଇଡ଼ରେ ପୁରା ଟୋଟାଲି ଫୁଲ କାଜୁ ଗଛ ଅଛି। ତ ଦେଖିପାରୁଥିବେ, ଟାଇମ୍ ପୁରା ବେଟାଇମ୍ ହେଲେ। ଆଉ ଟିକେ ଫୁଡ଼୍ ଟିକେ କ'ଣ ଟିକେ ଖାଇଦେବା, ତାପରେ ଯିବା ଟିକେ ବୁଲିବା ଟିକେ ଟୋଟାଲି କୋଣାର୍କ ଟିକେ ବୁଲିବା। ଆଉ ପୁରା ବେଟାଇମ୍ ହେଲେ ଆଉ କଥା ପୁରା ମାନେ ଭୋକରେ ମାନେ ପେଟ ପୁରା ଯାହା କହନ୍ତି ପୁରା ଅଲଗା। ବର୍ଷା ହେଉଥିଲା, ସେଥିପାଇଁ ତ ଭିଡ଼ିଓ ମାନେ ଆପଣ ଭିଡ଼ିଓ ଦେଖୁଛନ୍ତି।
ଏ ଥଣ୍ଡା ପାଗରେ ମଉସାଙ୍କର ଗରମା ଗରମ ପକୁଡ଼ି ଖାଇ ଆତ୍ମା ପୁରା ସନ୍ତୁଷ୍ଟ ହୋଇଗଲା।
ଦେଖିପାରୁଥିବେ, ଆପଣମାନଙ୍କ କଥା ପୂରଣ କରିବା ପାଇଁ ଆମେ ଆସି ଯେଉଁ କୋଣାର୍କ ପାଖାପାଖି ହେଇଗଲୁଣୁ। ଆଉ ଚାଲନ୍ତୁ ଯିବା, ଗାଡ଼ି ଟିକେ ସାଇଡ଼୍ କରିଦେଇକିରି ବୁଲି ପଡ଼ି ଆସିବା ଟିକେ। ଆଉ କ'ଣ ଭାବୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା? ଜଲ୍ଦି କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍। ଓଦା ହେଇକି ପୁରା ଜୁଡ଼ୁ ବୁଡ଼ୁ ଓଦା ହେଇକିରି ଆମେ ଆଜି ପୁରା ବୁଲିବାକୁ ଆସିଛୁ କୋଣାର୍କ। ଆଉ ପୁରୀ ଯିବାର ଅଛି, ଟିକେ ଠିକ୍ ଠାକ୍ ହେଇନି। ପୁରୀ ଯିବାର ହେଲେ ମୁଁ ଭିଡ଼ିଓରେ କହିଦେବି। ଆଉ ଚାଲନ୍ତୁ ଏବେ କୋଣାର୍କ ପୁରା ଏନ୍ଜୟ କରିବା, କୋଣାର୍କ ଦେଉଳ ପୁରା ବୁଲିବା ଚାରିପାଖ। ଆଉ ଭିଡ଼ିଓଟିକୁ ଲାଷ୍ଟକୁ ଦେଖନ୍ତୁ, ଭିଡ଼ିଓଟି ସରିବା ଉପରେ। ଫିଲିଙ୍ଗସ୍ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏବେ ତ ବର୍ଷା ହଉଛି, ମାନେ ପାପ କି ପରି ମାନେ ସବୁ ମାନେ ଛତା ଘୋରେଇ ହେଇକି ଯାଉଛନ୍ତି, କାଳେ ଓ ପର ଓଦା ହୋଇଛି। ନବଗ୍ରହ ଟେମ୍ପଲ ବୁଲିଛି କୋଣାର୍କ ତ ବନ୍ଦ ହୋଇଯାଇଛି। ଆଉ ନବଗ୍ରହ ଟେମ୍ପଲ ବୁଲିଛି, ଆଉ କ୍ୟା କରିଛି।
ନବଗ୍ରହ ଠାକୁର ଏଠି ବୁଲିବା ଆଉ କ'ଣ କରିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ନଅଟା ଗ୍ରହ ମୋର ଟିକେ ଶାନ୍ତି, ଟିକେ ଅଶାନ୍ତିରେ ଅଛି। ତ ଦେଖିପାରୁଥିବେ ସେ ଭିତରୁ ଯେମିତି ଲୋକେସନଟି ଆପଣଙ୍କୁ ଯେତିକି ଭଲ ଲାଗିବନି, ଏଠୁ ଆଟ୍ରାକ୍ଟିଭ ଲାଗିବ, କାହିଁକିନା ଏଠି ଦର୍ଶନ ନିଅନ୍ତୁ, ଦେଉଳ ଯାହା କୁହନ୍ତି, ଇଂରେଜମାନେ ଏଠି ଆସି ଶାସନ କରୁଥିଲେ ଆଉ।
ଏଇଟା ହବନି ଏଠି।
ହାତ ତଳେ, ଆଉ କିଛି ନାହିଁ, ହାତ ତଳେ ସବୁ ଶସ୍ତା ଚାଲୁଛି ଏତିକିରେ। କେମିତି ଲାଗୁଛି ଭିଡ଼ିଓଟା? ମୁଁ ଜାଣିଥିବି ମଜା ଲାଗୁଥିବ। ଚାଲନ୍ତୁ ଆଉ ଟିକେ ସେପଟେ ବୁଲିବା। ଦେଖିପାରୁଥିବେ କାଉଡ଼ିଆ ଭାଇମାନେ ଆମର ଟୋଟାଲ ଏଠି ବୋଲବମ୍, ମାନେ କାଉଡ଼ିଆ ଭାଇମାନେ ଦେଖିପାରୁଥିବେ ଭିଡ଼ କେମିତି, ବସ୍ ପୁରା ଲଜରେ ପୁରା ସବୁ ଲଜ୍ ପୁରା ବୁକିଂ ଟୋଟାଲି ଆଜି ହୋଟେଲ ଆଉ ଲଜ୍ ବିନା ପିଆଜ ରସୁଣ। ତ ଶ୍ରାବଣ ମାସ ଚାଲିଛି, ମାନେ ବିନା ପିଆଜ ରସୁଣ। ହୋଟେଲରେ ଆମେ ବହୁତ ବୁଲିଲା ପରେ କିଛି ବି ବିନା ପିଆଜ ରସୁଣ ଜିନିଷ ମିଳିଲାନି, ତ ବାଧ୍ୟ ହୋଇକିରି ଆମେ ମାନେ ବାହାର ହୋଟେଲରେ ଖାଇବାକୁ ପଡ଼ିଲା। ଆଉ ଚାଲନ୍ତୁ ଆମେ ଟିକେ ଆଜି ସି ବିଚ୍ ଟିକେ ବୁଲିବା। ତ ଦେଖିପାରୁଥିବେ ହେଲିକପ୍ଟର ହେଲିପ୍ୟାଡ଼ଟା ଆମର ଏପଟରେ ଅଛି, ଆଉ ଏପଟରେ ହେଲିପ୍ୟାଡ଼ ସିଧା ଗଲେ ଆମର କୋଣାର୍କ ସି ବିଚ୍ ଟିକେ ପଡ଼ୁଛି। ତ ମେଘ ବି ଟିକେ ଟିକେ ଝାପ୍ସା ପକଉଛି। ଆଉ ଚାଲନ୍ତୁ ଆମେ ଓଦା ହେଇକିରି ଆପଣଙ୍କୁ, ଯେହେତୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଟୋଟାଲି କରିବାକୁ ଚାହୁଁଛୁ, ଆଉ ଆପଣ ଭିଡ଼ିଓଟି ଲାଗିକି ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟି। ଆଉ ଦେଖିପାରୁଥିବେ ଫ୍ରଣ୍ଟ ଭ୍ୟୁଟା ଆମର କାଉଡ଼ିଆ ଭାଇମାନେ ଏପଟରେ ଅଛନ୍ତି। ଯେହେତୁ ଦେଖିପାରୁଥିବେ ବସ୍ ସବୁ ଲାଗିଛି। ଦେଖିପାରୁଥିବେ କୋଣାର୍କ ସି ବିଚ୍ ଆଜି ଏତେ ବି ଭିଡ଼ ନାହିଁ, କାହିଁକିନା ବର୍ଷା ସକାଶେ ଏତେ ବି ଭିଡ଼ ନାହିଁ। ଆଉ ଚାଲନ୍ତୁ ଯିବା ବୁଲିବା। ଦେଖିପାରୁଥିବେ ସମୁଦ୍ରର ଗର୍ଜନ ଆମକୁ ଏଠାରୁ ବି ଶୁଭୁଛି। ପୁରା ମଜା, ପୁରା ଏନ୍ଜୟମେଣ୍ଟ, ପୁରା ଟୋଟାଲ ଅଲଗା ପ୍ରକାର। ସମୁଦ୍ର କୂଳର ପୁରା ଏନ୍ଜୟମେଣ୍ଟ ପୁରା ଅଲଗା ପ୍ରକାର ପୁରା, ମାନେ ଆଉ ନ କହିଲେ ସରେ। ଚାଲନ୍ତୁ ଯିବା ତଳକୁ, ପୁରା ବୁଲାବୁଲି କରିବା। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଚାଲନ୍ତୁ ବୁଲିବା ଆଉ ଟୋଟାଲି ତଳ ସି ବିଚ୍। ତ ଦେଖିପାରୁଥିବେ ସମୁଦ୍ର ମାନେ ଗର୍ଜନର କେମିତି ସାଉଣ୍ଡ ହେଉଛି, ଅଲଗା ପ୍ରକାର ପୁରା ଫିଲିଙ୍ଗସ୍ ଆସୁଛି। ଆଉ ଦେଖିପାରୁଥିବେ ଏମିତି ସମୁଦ୍ରର ସାଉଣ୍ଡ ମାନେ ଦେଖିପାରୁଥିବେ ଏଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ମେଘ ପୁରା ଅଲଗା ପ୍ରକାର ମେଘ ଆସୁଛି। ତ ସମୁଦ୍ର ପାଣି ଟିକେ ଆମେ ଛିଞ୍ଚି ହେଇ ପଡ଼ିବା। ଆଉ ଚାଲନ୍ତୁ ସମୁଦ୍ର ପାଣି ଟିକେ ଛିଞ୍ଚି ହେଇ ପଡ଼ିବା। ଆଉ କ'ଣ କହିବି, ଆଉ ତ ଦେଖନ୍ତୁ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ, ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ। ଆଉ ସମୁଦ୍ର ପାଣି ଟିକେ ଛିଞ୍ଚି ହେଇ ପଡ଼ିବା। ଦେଖିପାରୁଥିବେ ଆଶିଷ ଭାଇ ଆମର ଏକୁଟିଆ ଠିଆ ହେଇଛନ୍ତି ଏଠି, କାହିଁକି ତାଙ୍କ ମନ କାହିଁ କ'ଣ ହେଲା, ଏକୁଟିଆ ଠିଆ ହେଇ। My God, कितना सुंदर गार्डन, दिल गार्डन गार्डन हो रहा है। Oh my God, दिल गार्डन गार्डन हो रहा है, क्या करूं मैं, मर जाऊं, मैं डूब के मर जाऊं। नहीं नहीं नहीं, डूब के मर जाऊं तो क्या होगा? My God, इतना लहरी मैं फर्स्ट टाइम के लिए देखा हूँ।
ଆପଣ ଗାଡ଼ିରେ ବସୁନାହାନ୍ତି ଏଇ ଗାଡ଼ିରେ।
ସରି, ପଇସା ନାହିଁ, ଆମ ବାପାର ପଇସା ନାହିଁ। ମୁଁ ବହୁତ ଦୁଃଖିତ କି ମୁଁ ଆପଣମାନଙ୍କୁ ପୁରୀ ବୁଲେଇ ନେଇ ଯାଇପାରିଲିନି, କାହିଁକିନା ବହୁତ ବର୍ଷା ସକାଶେ ଆମର ଯିବାର ଅଛି 50-60 କିଲୋମିଟର, ତ ସେଥିପାଇଁ ମୁଁ ପୁରୀ ଆଉ ବୁଲେଇ ନେଇ ଯାଇପାରିଲିନି। କୋଣାର୍କରୁ ବୁଲିକି ଯିବା ଚାଲନ୍ତୁ। ଆଉ ସନ୍ଧ୍ୟା ହେଇ ଆସିଲେଣି, ଆଉ ଚାଲନ୍ତୁ ଯିବା, ଆଉ କ'ଣ କହିବା, ଚାଲନ୍ତୁ। ଭିଡ଼ିଓଟି ଆଜି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ।
ଶେଷରେ ଆସିଲା ବେଳକୁ ମା ମଙ୍ଗଳାଙ୍କର ଦର୍ଶନ ହୋଇଥିଲା। ମା ମଙ୍ଗଳାଙ୍କର ଆଳତିଟି ଚାଲିଥିଲା, ଭିତରକୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଆମେ ବାହାରେ ବାହାରେ ଦର୍ଶନ ଭଲରେ ଭଲରେ ଆସିଥିଲୁ।
ଆଉ ତ ଯାଇ ହେବନି, ବର୍ଷା ହେଲାଣି, ଜୋରେ ବର୍ଷା ହେଉଛି ଏମିତି। ଆଉ ତାଙ୍କୁ କ୍ଷମା ମାଗୁଛି, ଆଉ କେବେ ଆସିବି। ଦେଖିପାରୁଥିବେ ବର୍ଷା ଜୋରେ ହେଉଛି, ଆଉ ତ ହେବନି। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ବର୍ଷା ଜୋରେ ଦେଖିପାରୁଥିବେ, ଚୁଟି ଫୁଟି ପୁରା ଓଦା ହେଇକି ପୁରା ଭିଜିଗଲେଣି। ଆଉ ଚାଲନ୍ତୁ।